ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଦହି ଧନିଆ ଚଟନୀ। ଦହି ଧନିଆ ଚଟନୀ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା 1 କପ୍ ଦହି, କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ହାଫ୍ ଚାମଚ ଜିରା, ହାଫ୍ ଚାମଚ କଳା ଲୁଣ, 2 ଚାମଚ ଲେମ୍ବୁ ରସ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦହି ଧନିଆ ଚଟନୀ। ମିକ୍ସିଂ ଜାର୍ରେ ହାଫ୍ କପ୍ ଦହି ଦେବା। ବଳକା ଦହିକୁ ଆମେ ପରେ ଆଡ଼୍ କରିବା। ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଲେମ୍ବୁ ରସ, କଳା ଲୁଣ, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ। ଏସବୁ ସାମଗ୍ରୀକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏଥିରେ ବଳକା ଦହିକୁ ଆଡ଼୍ କରିଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏହାକୁ ବାଉଲକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଦହି ଧନିଆ ଚଟନୀ। ଏହାକୁ ଆମେ ପକୋଡ଼ା, ଚାଟ୍, ଗୁପଚୁପ୍, ସିଙ୍ଗଡ଼ା ସହିତ ମଧ୍ୟ ଖାଇପାରିବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି। Thank you.